ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog। ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଘର ଅନ୍ଧାରୁଆ ଦେଖାଯାଉଛି, କାରଣ କରେଣ୍ଟ ମହାଶୟ ନାହାନ୍ତି, କରେଣ୍ଟ ପଳେଇ ଯାଇଛି। ସକାଳୁ ସକାଳୁ ଆପଣମାନେ ଭାବୁଥିବେ ରେଡ଼ି ହେଇଛି। ହଁ, ତ ରିଜନ୍ଟା ହେଉଛି ଆଜି ହେଉଛି ଆମ ସୋନୁ ବାବୁର ରେଜଲ୍ଟ ଆଉଟ୍ ହେଉଛି, ତ ଯାଉଛି ସ୍କୁଲକୁ। ଯେହେତୁ ରାମ ତ ନାହାନ୍ତି, ଏବେ ସମସ୍ତ ଦାୟିତ୍ୱ ମୋ ଉପରେ। ତ ଚାଲିଲୁ ମା ପୁଅ ଦୁଇ ଜଣ ସ୍କୁଲକୁ। ସ୍କୁଲ ଯିବୁ, ସେଠି ଦେଖିବା କେତେ ଦେରି କ'ଣ ହେଉଛି। ରୋଷେଇ ମା କିଛି ବି ହେଇନି, କିଛି ବି ହେଇନି। କାମ କରୁ କରୁ ତ 8ଟା 8:30 ହେଇଯାଉଛି। ଆଉ ଦେଖନ୍ତୁ, 9ଟାରୁ ଥିଲା ସମୟ, ଏବେ 9:30 ହେଇଗଲାଣି। ଦେଖିପାରୁଥିବେ, ଘରେ ବାଜିଲାଣି 9:30। ତ ଆମେମାନେ ରେଡ଼ି ହେଇଯାଇଛୁ, ମୁଁ ଆଉ ସୋନୁ। ଆଉ ଚାଲନ୍ତୁ ଯାଇକି ଆସିଯାଏ ସ୍କୁଲରୁ। ଏ ଦେଖନ୍ତୁ, ସୋନୁ ଦେଖା ବି ଯାଉନି। ଏଇ ସୋନୁ ବାବୁ ବାହାରେ ବସିଛି। ଚାଲନ୍ତୁ ସ୍କୁଲ ଯାଇକି ଆସିଯିବା। ତାପରେ ଯଦି ରିଆଡ଼ମିସନ୍ ହେଉଥିବ, ତାହେଲେ ସେ ପ୍ରୋସେସଟା ବି କରିଦେଇକି ପଳେଇ ଆସିବା, ନହେଲେ ପୁଣି ବାରମ୍ବାର ଯିବାକୁ ପଡ଼ିବ। କି ଖୁସି! ଏଇ ରହା ରିପୋର୍ଟ କାର୍ଡ଼। ଘରକୁ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଏଠିର ଆମର କାମ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ମା ପୁଅ ଘରକୁ। ଘରେ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ ପୁରା ବ୍ରିଫଲି କ'ଣ ହେଇଛି କ'ଣ ନାହିଁ କଥା। ଅଟୋ ମିଳିଯାଇଛି, ଆମେ ଅଟୋରେ ବସିଯାଇଛୁ ସୋନୁ ଆଉ ମୁଁ। ଏବେ ଚାଲିଲୁ ଘରକୁ। ଘରକୁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଏଇଟା ଦେଖାଉଛି କ'ଣ ସୋନୁ କରିଛି କ'ଣ ନାହିଁ। ସୋନୁ କ'ଣ କରିଛି କ'ଣ ନାହିଁ ଜଣାପଡ଼ିବ। ଦେଖି ମୁହଁଟା ଇସ୍ ବେଶୀ ବେଶୀ ଇଏ ହେଉଛି। ଏଇ ଫ୍ରେଣ୍ଡସ୍, ଏଇ ମାତ୍ର ଘରେ ଆସିକି ପହଞ୍ଚିଗଲି। ଆଉ ଥ୍ୟାଙ୍କଫୁଲି ଏବେ ଆସିଲା ପରେ ପରେ ହିଁ କରେଣ୍ଟଟା ବି ଆସିଗଲା। ବହୁତ ଜଣ ପ୍ରଶ୍ନ କରନ୍ତି, ବହୁତ ଜଣଙ୍କ ମନରେ ପ୍ରଶ୍ନ, ଆଉ ବହୁତ ଏଇଟା ମାନେ ଗୋଟେ ସମସ୍ତଙ୍କ ପାଇଁ ଜାଣିବା କଥା କି ସୋନୁ ଭଳିଆ ପିଲାମାନେ, ADHD, down syndrome, ଏଇ ପିଲାମାନେ ମଧ୍ୟ ପାଠ ପଢ଼ନ୍ତି ଆଉ ତାଙ୍କର ବି ଗୋଟେ ମାନେ କ'ଣ ଡେଭଲପମେଣ୍ଟ ହୁଏ, କ'ଣ କୁହନ୍ତି, ବ୍ରେନ୍ର ଡେଭଲପମେଣ୍ଟ ସହିତ ବଡ଼ିର ଡେଭଲପମେଣ୍ଟ ସହିତ ମାନେ ସେ ଏଜୁକେଟେଡ଼ ବି, ଏଜୁକେସନରେ ବି ତାଙ୍କର ଡେଭଲପମେଣ୍ଟ ହୁଏ। ତ ଆପଣମାନେ ୟା ଭାବନ୍ତୁନି ଯେ ଆଗରୁ କ'ଣ କରୁଥିଲେ, ଏଇଭଳିଆ ପିଲାମାନେ ଘରେ ଘରେ ଥିଲେ, କିନ୍ତୁ ଘରେ ଘରେ ଥାଇକି ସେଇଭଳିଆ ଆକାରରେ ତାଙ୍କୁ ଆଖ୍ୟା ଦିଆଯାଉଥିଲା, ପାଗଳ, ମେଣ୍ଟାଲ, ଏଇଭଳିଆ ଆଖ୍ୟା ଦିଆଯାଉଥିଲା। କାରଣ ତାଙ୍କ ପଛରେ ସେମାନେ ଲାଗୁନଥିଲେ, ଏଫର୍ଟସ୍ ଦେଉନଥିଲେ, କୌଣସି ସୁବିଧା ତାଙ୍କ ପାଇଁ କରୁନଥିଲେ, ଯାହାଦ୍ୱାରା କି ସେଇ ନାଁରେ ସେଇ ପରିଚିତ। ତାଙ୍କ ନାଁଟା, ପ୍ରକୃତ ନାଁଟା, ରିଅଲ୍ ନେମ୍ଟା ତାଙ୍କର ଯେଉଁ ଶ୍ରଦ୍ଧାରେ ମା ବାପା ରଖିଥାନ୍ତି, ସେଇଟା ହଜି ଯାଇକିନା ପାଗଳ, ମେଣ୍ଟାଲ, ଗଧ, ମୂର୍ଖ ଏଇଭଳିଆ ନାଁ ସବୁ ତାଙ୍କୁ ଦିଆଯାଉଥିଲା ଗୋଟେ ଗୋଟେ ପ୍ରକାର, ଯେଉଁଟାକି ମା ବାପାମାନଙ୍କୁ ବହୁତ କଷ୍ଟ। ସ୍ପେଶାଲି ମୋତେ ତ ବହୁତ କଷ୍ଟ ଲାଗେ ଏମିତି ଯଦି କାହାକୁ ଗୋଟେ ଆଡ୍ରେସ୍ କରାହୁଏ, କାହିଁକିନା ଆମ ନିଜର ନାଁ, ମୋ ନାଁଟା ମୋର ଗୋଟେ ଆଇଡେଣ୍ଟିଟି, ମୋ ନାଁଟା ହେଉଛି ମୋର ପରିଚୟ, ମୋର ଗର୍ବ, ସବୁକିଛି ମୋ ନାଁକୁ ନେଇକିନା ମୋର। ତ ସେଇଥିଲାଗି ତ ଆଜି ଯେ ମୁଁ ଏତେ ପଇସା ପତ୍ର ଖର୍ଚ୍ଚ କରିକି, ଏତେ ସମୟ ଦେଇକିନା, କୁଆଡ଼େ କୁଆଡ଼େ ଧକ୍କା ଖାଇକିନା, କେତେ ଆଡ଼େ ବୁଲିକିନା ସୋନୁ ପାଇଁ ଯେଉଁ ଏଫର୍ଟସ୍ ଦେଇଛୁ ଆମେ ଦୁଇ ଜଣ, ମୁଁ ଆଉ ମୋ ହଜବେଣ୍ଡ, ରାମ ଆଉ ମୁଁ, ଆମେ ଦୁଇ ଜଣ କେତେ କୁଆଡ଼େ ଯାଇକିନା ଧକ୍କା ଖାଇକି ଆଜି ସୋନୁକୁ ଏଇ ଷ୍ଟେଜ୍ରେ ଆଣିଛୁ। ଯଦି ଆମେ ସେଇ ଷ୍ଟେଜ୍କୁ ତାକୁ ନ ଆଣିଥାନ୍ତୁ, ଏତେ ଆଡ଼ୁ ନ ବୁଲିଥାନ୍ତୁ, ପଇସା ପତ୍ର ବ୍ୟାଙ୍କ ଆକାଉଣ୍ଟରେ ରଖିଥାନ୍ତୁ, ତାହେଲେ ଆଜି ମୁଁ ବି ସେଇମାନଙ୍କ ଭିତରେ ଗଣା ହେଇଥାନ୍ତି ଆଉ ମୋ ପିଲାକୁ ବି ସେଇ ନାଁରେ ହିଁ ଡକା ହେଇଥାନ୍ତା। ଆଉ ଯଦି ମୁଁ କହିବି ନା, କିଛି ଏମିତି ଲୋକ ଅଛନ୍ତି, ଏଜୁକେଟେଡ଼ ଅଛନ୍ତି, ବହୁତ ହି ପାଠ ପଢ଼ା, ଚାକିରି ବାକିରି କରୁଛନ୍ତି, ଇନଫ୍ୟାକ୍ଟ ମାନେ ଭଲ ବ୍ୟାକଗ୍ରାଉଣ୍ଡରୁ ବି, କିନ୍ତୁ ବହୁତ କଷ୍ଟ ହେବ, ମୋତେ ବହୁତ କଷ୍ଟ ଲାଗୁଛି କହିବାକୁ ଏମିତି, ମାନେ କି କ'ଣ ହୁଏ କହିଲେ, ତାଙ୍କ ପାଇଁ ମାନେ ଏଇଭଳିଆ ପିଲା, ସୋନୁ କଥା ମୁଁ ଏକ୍ଜାମ୍ପଲ୍ ଦେଉଛି, ଡିରେକ୍ଟଲି କଥା କହୁଛି। ସୋନୁକୁ ଆଜି ପର୍ଯ୍ୟନ୍ତ, ମାନେ ଆଜି ବି ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଗୋଟେ ପ୍ରକାରର ମାନେ ମେଣ୍ଟାଲିଟି ତାଙ୍କର ଦେଖନ୍ତୁ, ସେ ଆଜି ବି ସୋନୁକୁ କୁହନ୍ତି, ମୋତେ କୁହନ୍ତି କି ପ୍ଲିଜ୍ ଖରାପ ଭାବିବନି, କି ତମର ତ ମାନେ ଯେମିତିକି କୋଟା ଦେଇକି ହେଇଯିବ, କି ତମେ ତମ ପୁଅର କୋଟା ଦେଇଦେବ, ହ୍ୟାଣ୍ଡିକ୍ୟାପ୍ କି ଏମିତି ଅଛି ସେମିତି ଅଛି ଦେଇକିନା ତମର ତ ଆରାମସେ ହେଇଯିବ ବୋଲି। ତ ଭାବି ପାରୁଛନ୍ତି କି ହ୍ୟାଣ୍ଡିକ୍ୟାପ୍, ତ ହ୍ୟାଣ୍ଡିକ୍ୟାପ୍ର ବ୍ୟାଖ୍ୟାଟା ସେମାନେ ଦେଇପାରିବେ? ହ୍ୟାଣ୍ଡିକ୍ୟାପ୍ର ମାନେଟା କ'ଣ ସେ କହିପାରିବେ ଠିକ୍ରେ? ହ୍ୟାଣ୍ଡିକ୍ୟାପ୍ ସେଇମାନେ ଯେଉଁମାନଙ୍କର କୌଣସି ବଡ଼ିର ପାର୍ଟର ମିସିଂ ଥାଏ ଦୁର୍ଭାଗ୍ୟବଶତଃ ୟା ଫିର୍ ଜନ୍ମଗତ, ନହେଲେ ସେମାନଙ୍କର ଯେତେବେଳେ ବ୍ରେନ୍ର ଡେଭଲପମେଣ୍ଟ ଠିକ୍ସେ ହେଇନଥାଏ, ସେ କିଛି ବୁଝନ୍ତିନି, ଜାଣନ୍ତିନି, କିଛି କିଛି କରନ୍ତିନି, ଅନ୍ୟମାନଙ୍କୁ ଦେଖିଲେ ହଇରାଣ କରନ୍ତି କି ତାଙ୍କୁ ଚୋଟ ପହଞ୍ଚାନ୍ତି, ତାଙ୍କୁ ମାରନ୍ତି, ତାଙ୍କୁ କାମୁଡ଼ି କି ଏଇଭଳିଆ କରନ୍ତି। ତ ଏଇଭଳିଆ ଲୋକଙ୍କୁ ଆମେ ଯଦି ସେଇ ନାଁରେ ହ୍ୟାଣ୍ଡିକ୍ୟାପ୍ କି ମେଣ୍ଟାଲ ପାଗଳ ନାଁରେ ଡାକିବା, ତ ଆମେ ସେଇଟା ହଁ କି ଜଷ୍ଟିଫାଏ ଅଛି, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଗୋଟେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସୋନୁକୁ ଦେଖୁଛନ୍ତି ମୋ ବ୍ଲଗ୍ରେ, ତାକୁ ମୁଁ ମାନେ ଇଭେନ୍ ରାମକୁ ବି ଯେଉଁ ଜିନିଷ ଜଣା ନାହିଁ ଘରର, ସେ ସବୁ ଜିନିଷ ଜାଣେ, ଘରର କାମ କରେ, ପାଠ ପଢ଼େ ଆଟ୍ his level best, ନିଜେ ଗାଧାଏ, ନିଜେ ଖାଏ, ନିଜେ ଡ୍ରେସ୍ ନିଜେ ପିନ୍ଧେ। କିଏ ଯଦି ସାମ୍ନାରେ ଡାକନ୍ତି, ତା ନାଁକୁ ଧରିକି ସେ ଆଡ୍ରେସ୍ କରେ। ତାକୁ କ'ଣ ପଚାରିଲେ ଯଦି ତାର ଆନ୍ସର୍ ଥାଏ ତା ପାଖରେ, ତାହେଲେ ସେ ଆନ୍ସର୍ଟା ଦିଏ। ତାହେଲେ ମୋତେ ବତାନ୍ତୁ, କେଉଁଠୁ ମୋ ପିଲା ଆପଣଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ ହେଲା କି କେଉଁଠୁ ମୋ ପିଲାକୁ କିଏ କେଉଁଆଡ଼ୁ ଯଦି କହିବେ ହ୍ୟାଣ୍ଡିକ୍ୟାପ୍ କହିଦେଲା ପରେ ତାପରେ ସେ ଯଦି ଆଡ଼୍ କରୁଛନ୍ତି, ପ୍ଲିଜ୍ ଖରାପ ଭାବିବନି। କାହିଁକି ମୋତେ ଖରାପ ଲାଗୁଛି as a mother, as a parents ମୁଁ ଖରାପ ଭାବିବି, କାରଣ ଏଇଟା ଗୋଟେ ବହୁତ ବଡ଼ କଥା। କାହିଁକି ନା ତୁମେ ମୋ ପିଲା ବିଷୟରେ ନ ଜାଣିକି ଗୋଟେ ଜଜମେଣ୍ଟ ପାସ୍ କରୁଛ, ତାକୁ କୁହନ୍ତି ଜଜମେଣ୍ଟାଲ। ତ ତମେ ପୁଣି କେମିତି କହୁଛ ମୁଁ ଖରାପ ଭାବିବିନି? କେମିତି ଭାବି ପାରୁଛ ମୁଁ ଖରାପ ଭାବିବିନି? ଡେଫିନେଟଲି ଖରାପ ଭାବିବେ ମୋ ପିଲା ବିଷୟରେ ତମେ ନ ଜାଣିକି। ଡେଫିନେଟଲି ଏଇଟା ହେଉଛି ସେ ଜାଣିନାହାନ୍ତି, ନ ଜାଣିକି କହିଦେବା ସେ ହ୍ୟାଣ୍ଡିକ୍ୟାପ୍ ଅଛି, ଏଇ ଅଛି, ସେଇ ଅଛି, ବହୁତ ଖରାପ କଥା। ତ ବେଳେବେଳେ ବହୁତ ଖରାପ ଲାଗେ। ତ ରାମ ବେଳେବେଳେ କୁହନ୍ତି କି ଛାଡ଼ିଦେ, ସେ ତ ବାହାର ଲୋକ, ସେ ବାହାର ଲୋକ ଯାହା ବି କହିଲେ କିଛି ଯାଏ ଆସେ ନାହିଁ। କିନ୍ତୁ ବାହାର ଲୋକଙ୍କୁ ବେଳେବେଳେ ଉତ୍ତର ଦେବାଟା ବହୁତ ଜରୁରୀ, ବାହାର ଲୋକଙ୍କୁ ଜବାବ ଦେବାଟା ବହୁତ ଜରୁରୀ, ନହେଲେ ସେ ଏମିତି କହି କହି କହିକି ତୁମକୁ ମାଟି ତଳେ ପୋତି ଦେବେ। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଏଇ କଥାଟା ଡିସ୍କସ୍ କଲାଣ ମୋତେ ବହୁତ ରାଗ ଆସିଯାଏ ବେଳେବେଳେ, ମୋ ମୁଣ୍ଡଟା ବହୁତ ଗରମ ହେଇଯାଏ। କାହିଁକି ନା ପିଲା ଉପରେ ଯେତେବେଳେ କିଏ ବି କୁହେ ନା, ମୋତେ ବହୁତ କଷ୍ଟ ଲାଗେ। ଏଇଟା ମୋ ପିଲା ନୁହଁ, ସବୁ ପିଲା, ମାନେ ଦୁନିଆରେ ଯେତେ ବି ପିଲା ଅଛନ୍ତି ନା, ସମସ୍ତଙ୍କ ନାଁରେ ଯଦି କେତେବେଳେ କିଏ ମାନେ କି ପିଲାଟା ଏଇ ଅଛି ସେଇ ଅଛି, ବହୁତ କଷ୍ଟ ହୁଏ। ଆଉ ମୁଁ ସେଟାକୁ ମାନେ ସହଜରେ ନା ଏକ୍ସେପ୍ଟ କରିପାରେନି। ତ ଚାଲନ୍ତୁ, ଏ କଥାଟାକୁ ସାଇଡ଼୍ କରିଦେବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ମାନେ ସୋନୁ ସ୍କୁଲରେ ଆଡ଼ମିସନ୍ ହେଲା ବେଳକୁ ବି ମୁଁ ଯାଇନି। ସୋନୁ କେତେବେଳେ ବି ରେଜଲ୍ଟ ଆସିଲା, ଆଜି ପର୍ଯ୍ୟନ୍ତ ସେ କ୍ଲାସ୍ 4ରୁ 5କୁ ଗଲା, ମୁଁ କେବେ ସ୍କୁଲକୁ ଯାଇନି ରେଜଲ୍ଟ ଦେଖିବାକୁ, କେବେ ବି ନାହିଁ। This is the first time ମୁଁ ସ୍କୁଲକୁ ଗଲି। ସ୍କୁଲରେ ଯାଇକିନା ମିସ୍ମାନଙ୍କ ସାଙ୍ଗେ ଦେଖା କରିକିନା ତାର ରେଜଲ୍ଟ ଦେଖିକି ଆଉ ଘରକୁ ଆସିଲି। ବହୁତ ଭଲ ଲାଗିଲା, ଗୋଟେ ଏକ୍ସପିରିଏନ୍ସ। ମାନେ କ'ଣ ହୁଏ କହିଲେ, ଯେପର୍ଯ୍ୟନ୍ତ ଆପଣ ସେ ଜିନିଷରେ ପାଦ ଦେଇନାହାନ୍ତି, ଆପଣଙ୍କୁ ସେ ଜିନିଷଟା ଏମିତି ଏମିତି ଡର ଡର ଲାଗେ। ଆଜି ସୋନୁର ରେଜଲ୍ଟ ଆସିଛି ଆଉ ମୋତେ ଦେଖିକି ଜାଣିପାରୁଥିବ ମୁଁ ଖୁସି ଅଛି। ମୁଁ ତାର ସମସ୍ତ, ସେ 0 ଆଣିଲେ ବି ମୁଁ ଖୁସି, ସେ 1 ଆଣିଲେ ବି ମୁଁ ଖୁସି, ସିଏ ଯେଉଁ ବି ମାର୍କଟା ମୋ ପାଇଁ ମ୍ୟାଟର୍ କରେନି। ଯଦି ମୁଁ ସତ କଥା କହିବି, ମାର୍କଟା ମୋ ପାଇଁ ବିଲକୁଲ ମ୍ୟାଟର୍ କରେନି। ମାର୍କରେ ଆମେ ଯଦି ଆମ ପିଲାଙ୍କୁ ଆଙ୍କିବା, ହଁ, ଆଜିକାଲି କମ୍ପିଟେଟିଭ୍ ଯୁଗ, କିନ୍ତୁ ବହୁତ ଜିନିଷ ମାନେ ଆଗକୁ ଚାଲିଯାଇଛି। ଆମେ ବି ପାଠ ପଢ଼ିଥିଲେ, ବଟ୍ ଆମଠୁ ଆମ ପିଲାମାନେ 10 ଗୁଣ ଆଗକୁ ପାଠ ପଢ଼ୁଛନ୍ତି। ତ ମୁଁ ମୋ ଥିଙ୍କିଙ୍ଗଟା କହୁଛି ଯେ ସମସ୍ତେ ଏହା ଭାବୁଛନ୍ତି ସେୟା ନୁହଁ। ବହୁତ ଜଣ ଅଛନ୍ତି ପିଲା ଉପରେ ବହୁତ ବର୍ଡ଼ନ୍ ଦେଉଛନ୍ତି। ବେଳେବେଳେ ପିଲାମାନେ ସେ ଜିନିଷଟା କହିପାରୁନାହାନ୍ତି, ଆଉ ବେଳେବେଳେ ପିଲାଟା କହିଦେଉଛି। ଆମେ ଆଗେ ଚେକ୍ କରିବା ମୋ ପିଲା କେତେଟା ନିଜ ବ୍ରେନ୍ ଭିତରେ ନେଇପାରିବ, ମୋ ପିଲାଟା କେତେ କଷ୍ଟଟା ସହିପାରିବ, ମୋ ପିଲାଟା କେତେ ଜିନିଷଟାକୁ ବରଦାସ୍ତ କରିପାରିବ। ମୁଁ ଯଦି ତାକୁ କହିବି ୟାଠୁ ଆହୁରି 2 ଗୁଣ ଜିନିଷ ତୁମେ ନିଅ, ତ ସେଇଟା ହେବ ତା ପାଇଁ ଗୋଟେ ଇମୋସନାଲ୍ ଅତ୍ୟାଚାର। ତ ସୋନୁର ଆଜିର ମାର୍କସିଟ୍ ଯଦି କଥା କହିବି, ମୋଟାମୋଟି ହିଁ ଭଲ ଅଛି। ଆକ୍ଚୁଆଲି ମୁଁ ତ ଜାଣିଥିଲି। ଏଇ ଦେଖନ୍ତୁ, ଓ ଲୋ ମା ଲୋ। ତ ଦେଖନ୍ତୁ, ର ର ର ର ର ବିଲା।
ତ ଏ ହେଉଛି ସୋନୁର ମାର୍କସିଟ୍, ଆପଣମାନେ ଦେଖିପାରୁଥିବେ। ହଁ, ପୁରା ଏବେ ଫୁଲ୍ଲି କ୍ଲିଅର୍ ଦେଖା ହେଲା। ତ ଦେଖନ୍ତୁ, ଇଏ ହେଉଛି ସୋନୁର ମାର୍କସିଟ୍। ତ ସବୁଥିରେ ମୋଟାମୋଟି 40, 50 ଏଇଭଳିଆ ହିଁ ଆସିଛି। ତ ମୁଁ ଜାଣିଥିଲି ଓଡ଼ିଆ, ହିନ୍ଦୀ ସେ ଢୋ କରିବ, ତ ସେଇଥିରେ କମ୍ ଅଛି, ନହେଲେ ବାକି ସବୁଥିରେ 40%, 50% ହିଁ ଆଣିଛି, ଯେଉଁଟାକି ମୋ ପାଇଁ ବହୁତ ହି ବଡ଼ କଥା। ଆଉ ଆନୁଆଲ୍ର ମାର୍କ, ତାପରେ ୟୁନିଟ୍ ଟେଷ୍ଟ, ଆଉ ତାପରେ ଆମର ପ୍ରୋଜେକ୍ଟ ରହୁଛି, ସେ ମାର୍କ ସବୁ ମିଶାମିଶି କରିକି ତାର ସବୁଥିରେ 40%ରୁ 50% ହିଁ ଅଛି। ତ ଏଇଟା ମୋ ପାଇଁ ବଡ଼ କଥା ନୁହଁ? ବହୁତ ବଡ଼ କଥା ମୋ ପାଇଁ, କାହିଁକି ନା ଯେଉଁ ଜିନିଷଟା ମୁଁ ତ ବିଲକୁଲ ବି ମାନେ ଆଶା ବି ନଥିଲା କି ମୋ ଲାଇଫ୍ରେ କେଉଁଦିନ ମୋ ପିଲା କି କଥା କହିବ, ମାମା ବାବା କହିବ, କି ମୋ ପିଲା କେଉଁଦିନ ଗୋଡ଼ରେ ଚାଲିକି, ନିଜ ଗୋଡ଼ରେ ଚାଲିକି ଏ ଦୁନିଆ ଦେଖିବ, ମୋ ପିଲା ସ୍କୁଲ ଯିବ। It's a very huge thing for me, very huge thing for me. ବହୁତ ବିରାଟ କଥା ଗୋଟେ ମୋ ପାଇଁ। ତ ଯେଉଁ ପିଲା ପାଇଁ ମୁଁ ଏତେ କିଛି ବି ଭାବି ପାରିନଥିଲି, ସେ ପିଲା ଆଜି ଏତେ କିଛି କରୁଛି ମୋ ପାଇଁ, that's a very huge thing. ତାପରେ ମୁଁ ତ ଆପଣମାନଙ୍କୁ ଏଇଟା ମୋର ଆପଣମାନଙ୍କୁ କହିଛି, ସେ ସର୍ଟ କ୍ୱେଶ୍ଚନ୍ସ, ମାନେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ଟା ଟିକେ କରିଦେଉଛି, କିନ୍ତୁ ବେଶୀ ଲଙ୍ଗ ଲଙ୍ଗ ଯେଉଁଟା ଗୋଟେ ପେଜ୍ 2 ପେଜ୍ର, ସେଇଟା ତା ପାଇଁ ସମ୍ଭବ ନୁହେଁ। ତ ସେଥିଲାଗି ମୁଁ ବି ତାକୁ ଜୋର ଦେଉନି। ଯେତିକିଟା ସେ କରୁଛି କରୁ, I'm happy with, in fact very happy. ତ ଏଇ ଖୁସିରେ ଆଜି ସନ୍ଧ୍ୟାବେଳେ ନହେଲେ କ'ଣ ଗୋଟେ ଭଲ ଖାଇବା। ତ ଏଇଟା ହେଉଛି ସବୁ ବର୍ଷ ପରି ଆଜି ଏ ବର୍ଷର ବି ଗ୍ରୁପ୍ ଫଟୋ ସୋନୁର। ସୋନୁର ମିସ୍ ଅଛନ୍ତି ଦି ସାଇଡ଼୍ରେ, ଏପଟେ ଅଛନ୍ତି ସୋଲେନ ମିସ୍, ଏପଟେ ମିସ୍ ମୁଁ ସୋଲେନ ଦାସ ମିସ୍, ଆଉ ସାଇଡ଼୍ରେ ଗୋଟେ ମିସ୍ ଅଛନ୍ତି, ତାଙ୍କୁ ମୁଁ ଟିକେ ଭଲ ଭାବରେ ଚିହ୍ନି ନାହିଁ। ତ ମିସ୍ ଅଛନ୍ତି ଆଉ ଦି ସେକ୍ସନ, ଏଇଟା ଦି ସେକ୍ସନର ପିଲା ନା ବେଟା, ନା ଗୋଟେ ସେକ୍ସନ? ଏଇଟା ଖାଲି ବି ସେକ୍ସନ ନା ଏ ବି ମିଶିକି?
ଏ ବି ସି ମିଶିକି ହବ।
ଆଚ୍ଛା, ତ ଏଇଟା ସବୁ ମିଶିକି ପିଲା ଦେଖନ୍ତୁ ଅଛନ୍ତି, ଆଉ ସୋନୁ ବି ଅଛି ଏଠି। ବତାନ୍ତୁ ତ ସୋନୁ କାଇ। ତ ଆଜି ମୁଁ ବହୁତ ଖୁସି ଅଛି। ତ ରାମ ବି ସେପଟେ ଏକ୍ସାଇଟେଡ଼ ଥିବେ, କାହିଁକିନା ଏବେ ପର୍ଯ୍ୟନ୍ତ ମୁଁ ରାମକୁ ଫୋନ୍ କରିନି। ସେ ମୋତେ କହିଲେ ପହଞ୍ଚିବୁ, ମୋତେ ଫୋନ୍ କରିବୁ, ଫୋନ୍ ମାନେ ଟେକ୍ସଟ କରିବୁ, କାହିଁକିନା କ୍ଲାସ୍ରେ ଥିବେ ଏବେ, ଲ କ୍ଲାସ୍ ତାଙ୍କର ଚାଲୁଛି। ତ ଲ କ୍ଲାସ୍ଟା ପୁରା କ'ଣ ଗୋଟେ 2ଟା ଯାକେ, ହଁ, 2ଟା ଯାକେ ଚାଲୁଛି। ତାପରେ ତାଙ୍କର ଲଞ୍ଚ ଟାଇମ୍ ହେଉଛି ଗୋଟେ ଘଣ୍ଟାଟା, ତାପରେ ପୁଣି ଆଉଥରେ 3ରୁ 6 ଲ କ୍ଲାସ୍ ଚାଲୁଛି। ତ ଦଫା ସବୁ ଆଉ ଲ ସବୁ ପଢ଼ି ପଢ଼ିକି ମାନେ ତାଙ୍କର ଧୈର୍ଯ୍ୟ ଉଡ଼ି ଯାଉଛି। ତ ଆଜି ଏବେ ପର୍ଯ୍ୟନ୍ତ ମୁଁ ଫୋନ୍ କରିନି, ତ ତାଙ୍କୁ ଖାଲି ଟେକ୍ସଟ ପଠାଇ ଦେଇଛି ତାଙ୍କ ପୁତ୍ରମଣିର ରିଜଲ୍ଟର। ଆଉ ସେ ପରେ ସନ୍ଧ୍ୟାବେଳେ ଯେତେବେଳେ ଫ୍ରି ହେବେ ଫୋନ୍ କରିବେ, କଥା ହେବ ଆଉ କ'ଣ। ତ ପର୍ଯ୍ୟନ୍ତ ରୋଷେଇ ହେଇନି, ସମୟ ବାଜିଲା 11ଟା। ଆକ୍ଚୁଆଲି କରେଣ୍ଟ ବି ନଥିଲା, ତ ଏବେ ତ ପହଞ୍ଚିଲୁ। ଆଉ ଚାଲ ଏବେ ରୋଷେଇ ଆରମ୍ଭ କରିବା। ଖାଇବା ବଚ୍ଚା। ଅଣ୍ଡା ଆଣିଛି ଆଉ ରାସ୍ତାରୁ ମସରୁମ୍ ବି ଉଠେଇଛି, ବଟର ମସରୁମ୍। ତ କୋଉଟା ଗୋଟେ କରିବା ଆଉ।
ଆଜ୍ଞା।
କୁଛ ବଚ୍ଚା।
ଗଇନି।
ଭାରି ଖୁସି ନା? ତ ଖୁସିର କାରଣଟା ଦେଖି ନିଅନ୍ତୁ, କ'ଣ ପାଇଁ ଖୁସି। ତ ଦେଖିପାରୁଥିବେ, ଇଏ ହେଉଛି ଆମର କଟୋରୀ ପିଜ୍ଜା, ମାନେ ବାଉଲ ଭିତରେ ଆମର ପିଜ୍ଜା ହେବାକୁ ଯାଉଅଛି। ତ ଏପଟେ ସମସ୍ତ ଏକଦମ ସରଞ୍ଜାମ ରେଡ଼ି ରେଡା କରିଦେଇଛୁ ଏକଦମ। ଆଉ ଏଇଟା ହେଉଛି ଟ୍ରାଏଲରେ ଯାଉଛି, ଫାର୍ଷ୍ଟ ଟାଇମ୍ କରୁଛି। ଯଦି ବଢ଼ିଆ ହେଲା, ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ମୁଁ ଏ ରେସିପି ସେୟାର କରିବି। ସେଇଥିଲାଗି ବାବୁ ଆମର ଭାରି ଖୁସି, ଭାରି ଖୁସି, ଭାରି ଖୁସି। ତ ଚାଲନ୍ତୁ, ୟାକୁ ଆମେ କଟୋରୀ ପିଜ୍ଜାକୁ ଏଇଥିରେ ଦେଇଦେବା। ତାପରେ ହେଇସାରିଲା ପରେ ଯଦି ଭଲ ହେଇଥାଏ ନା, ମୁଁ ନିଶ୍ଚୟ ସେୟାର କରିବି। ଠିକ୍ ଅଛି, ତାକୁ ଦେଇଦେବା କ'ଣ ଘୋଡ଼ଣୀ। ସୋ ଦେଖିପାରୁଛନ୍ତି ନା କେତେ ୟମ୍ମି ଦେଖାଯାଉଛି, କେତେ ୟମ୍ମି ଦେଖାଯାଉଛି। Wow, it's look so yummy. Friends, good evening. ଆଉ ମୁଁ ଆଉ ସୋନୁ ବହୁତ ଏକ୍ସାଇଟେଡ଼, କାହିଁକି ନା ଆମର ପିଜ୍ଜା ହେଇକି ରେଡ଼ି ହେଇଯାଇଛି, ୟମ୍ମି ୟମ୍ମି ପିଜ୍ଜା। ତ ଆଜି ସୋନୁର ଆଜି ରେଜଲ୍ଟଟା ବାହାରିଛି। ଯାହା ହଉ, ଆମ ଘରକୁ 2-4 ବସ୍ତା ଆଳୁ ଆସିନି, ଆଳୁ ପିଆଜ ଆସିନି। ଯାହା ହଉ ନମ୍ବର ଗୁଡ଼ାକ ଆସିଛି। ଆଳୁ ପିଆଜ ଆସିଥିଲେ ଟିକେ ଅପଦସ୍ତ ଲାଗିଥାନ୍ତା।
ତ ସେଇ ଖୁସିରେ ଆମେ ବନେଇଛୁ ପିଜା, କଟୋରୀ ପିଜା। ଦେଖିବେ, ୱାଓ, ଏକଦମ ମାନେ ଯେମିତି ବାହାରେ ହୁଏ ସେଇଭଳିଆ ହିଁ ହେଇଛି। ୱାଓ, ବହୁତ ହି ଟେଷ୍ଟି ହେଇଛି, ୟମି ଦେଖାଯାଉଛି। ଆଉ ଜଣକୁ ଦେଖନ୍ତୁ, ତା ଲାଳ ଗଡ଼ିଲାଣି, ଲାଳ ଗଡ଼ିଲାଣି ତାର। ସେ ଚାମଚ ଧରିକି ଯାଉ, ୱେଟ୍ କରିପାରୁନି ବେଚାରା। ଆଉ ଭିଡ଼ିଓ କରନି କହୁଛି। ଆଜିର ଭିଡ଼ିଓଟା ସମାପ୍ତ କରୁଛି ଏଇ ପିଜାକୁ ଆପଣମାନଙ୍କୁ ଦେଖେଇକି। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ମୁଁ ନିଜେ ଦେଖିଥିଲି, ବହୁତ ଥର ଦେଖିଥିଲି ୟୁଟ୍ୟୁବରେ, ବଟ୍ ଆଜି ମୁଁ ଟ୍ରାଏ କରିଛି। ଏମିତି ପିଜା ବେସ୍ ନେଇକିନା ପିଜା ତ ବହୁତ ଥର ବନେଇଛି, ବଟ୍ କଟୋରୀ ପିଜା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆহ, କି ସୁନ୍ଦର ହେଇଛି! ଯାହାକୁ ଦେଖିକି ହିଁ ମନ ଭରି ଯାଉଛି। ବହୁତ ହି ଟେଷ୍ଟି, ୟମି, ଏକଦମ ୟମି ୟମି ବାଲା ଟ୍ରେ। ଆହ, ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଏଇ ଜଣେ ଲୋଭି କୁକୁର ଭଳିଆ ଏଇଠି ଅନେଇକି, ସେ କେତେବେଳେ ମୋ ଭିଡ଼ିଓଟା ଅଫ୍ କରିବି, ସେ ଖାଇବ ବୋଲି ୱେଟ୍ କରିଛି। ଆଉ ବହୁତ ହି ଗରମା ଗରମ ଅଛି। ଆପଣମାନେ ପ୍ଲିଜ୍ ଟ୍ରାଏ କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, କାହିଁକିନା ଆଜିକାଲି ବାହାରରେ ଏତେ ଦାମ, ମାନେ ଦାମ ତ ଦାମ, ଟ୍ୟାକ୍ସ ବି ତା ସାଙ୍ଗରେ ନେଉଛି। ଆଉ ଘରେ ସାମାନରେ ଆମେ ଫଟାଫଟ ବନେଇ ଦେଇପାରିବା, କେତେ ସାରା ପିଜା ଏତେ ହେଇସାରିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୋର ଏଇ ଯେଉଁ ପିଜାଟା ବନେଇଛି, କଟୋରୀ pizza, cup pizza, bowl pizza, ଯାହା ବି କହିପାରିବେ, ତ ଏଇଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ବାଏ ବାଏ କହିଦିଅ।
Bye bye. Good night.
ହଁ, ଗୁଡ୍ ନାଇଟ୍।